ଗରିବ ଅସହାୟଙ୍କ ସେବାରେ ସମର୍ପିତ ସାମାଜିକ ସଂଗଠନ ମାରୁତି ସେନା। ଢେଙ୍କାନାଳ ଜିଲ୍ଲାର ହିନ୍ଦୋଳ ବ୍ଲକ ଅନ୍ତର୍ଗତ ରାସୋଳ କଲୋନୀ ସାହିର ସୁବ୍ରତ ନାୟକ ଜଣେ ରକ୍ତହୀନତା ସିକଲିନ୍ ରୋଗୀ। ଗତ ରାତ୍ରି ପ୍ରାୟ 2ଟା ବେଳକୁ ଗୁରୁତର ହୋଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ରକ୍ତ ଅଭାବରୁ ଏଭଳି ଘଟିଛି ବୋଲି ଡାକ୍ତର କହିବାରୁ ଖବର ପାଇ ମାରୁତି ସେନା ଢେଙ୍କାନାଳ ଜିଲ୍ଲା ସଭାପତି ବିକାଶ ଚନ୍ଦ୍ର ବେହେରା ନିଜେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚି ରୋଗୀର ହାଲଚାଲ ବୁଝିବା ସହିତ ଜରୁରୀ ରକ୍ତଦାନ କରିଥିଲେ ଓ ପ୍ରତିଶ୍ରୁତି ଦେଲେ, ଯେହେତୁ ସେ ରୋଗୀଙ୍କ ଅଧିକାଂଶ ସମୟରେ ରକ୍ତ ଦରକାର ପଡ଼ୁଛି, ସେ କ୍ଷେତ୍ରରେ ସାମାଜିକ ସଂଗଠନକୁ ମାରୁତି ସେନା ପକ୍ଷରୁ ଆଗାମୀ ଦିନରେ ନିଜ ସାମର୍ଥ୍ୟ ମୁତାବକ ସହଯୋଗ ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛି ମାରୁତି ସେନା। ଅନ୍ୟମାନଙ୍କ ମଧ୍ୟରେ ତାପସ କୁମାର ସାହୁ, ଅବଦୁଲ ନୌସଦ ଖାନ, ଚିଣ୍ଟୁ ରାଉତ, କୃଷ୍ଣ ସ୍ୱାଇଁ ପ୍ରମୁଖ ଉପସ୍ଥିତ ଥିଲେ। ଅନ୍ୟମାନେ ମଧ୍ୟ ରକ୍ତଦାନ ପ୍ରତି ରୁଚି ରଖିବାକୁ ଆହ୍ୱାନ କରିଛନ୍ତି ଜିଲ୍ଲା ସଭାପତି ବିକାଶ ଚନ୍ଦ୍ର ବେହେରା। ଢେଙ୍କାନାଳ ଜିଲ୍ଲା ପ୍ରତିନିଧି ସୁରୋଜ କୁମାର ସାହୁଙ୍କ ରିପୋର୍ଟ, ପ୍ରୟାଗ ଖବର।